ଆଗ ପଛ ହୋଇ ଚାଲିଗଲେ ମାଆ ପୁଅ। ମାଆର ରୋଗ ଯନ୍ତ୍ରଣା ସହ୍ୟ କରିନପାରି ପୁଅର ଆତ୍ମହତ୍ୟା ପରେ ହସ୍ପିଟାଲ ବେଡ୍ରେ ଆଖି ବୁଜିଛନ୍ତି ମା। ଗୋଟିଏ ପଟେ ପୁଅର ଜୁଇ ଜଳୁଥିବା ବେଳେ କେଇ ଘଣ୍ଟା ଭିତରେ ମା ଦୁନିଆ ଛାଡ଼ିଛନ୍ତି। ସେପଟେ ପୁଅର ଅକାଳ ମୃତ୍ୟୁକୁ ନେଇ ପିଲାଦିନେ ହୋଇଥିବା ଜାତକ ଗଣନା ସତ ହୋଇଥିବା କୁହାଯାଉଛି।
ମାର ରୋଗ ଯନ୍ତ୍ରଣା ସହି ନପାରି ପୁଅର ଆତ୍ମହତ୍ୟା। ମା ପ୍ରତି ଅନାବିଳ ପ୍ରେମ ପୁଅକୁ ଧୈର୍ଯ୍ୟହରା କରି ପକାଇବା ପରେ ସେ ଜୀବନ ହାରିଛି। ମାକୁ ଶେଷ ମେସେଜ କରି କେନାଲରେ ଡେଇଁ ପଡ଼ିଛି ପୁଅ। ଆଉ ସେପଟେ ପୁଅର ଜୁଇ ଜଳିବାର କିଛି ଘଣ୍ଟା ପରେ ହସ୍ପିଟାଲ ବେଡ୍ରେ ମାଙ୍କର ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ ଯାଇଛି। ଗୋଟିଏ ଦିନରେ ପୁରା ପରିବାର ଛାରଖାର ହୋଇଯାଇଛି। ବୁର୍ଲା ପାୱାର କେନାଲରେ ଡେଇଁ ଆତ୍ମହତ୍ୟା କରିଥିବା ବଲାଙ୍ଗୀର ମହାଲକ୍ଷ୍ମୀ ନଗରର ସୌରଭ ସମ୍ବିତ ତ୍ରିପାଠୀଙ୍କର ଶନିବାର ସକାଳେ ମୃତଦେହ ମିଳିବା ପରେ ରାତିରେ ମା ଚାରୁପମା ମିଶ୍ର ହସ୍ପିଟାଲ ବେଡ୍ରେ ଆଖି ବୁଜିଛନ୍ତି।
ଏମିତି ବି ଆସେ ମୃତ୍ୟୁ। ରୋଗିଣା ମାଆର କଷ୍ଟ ସହିପାରିଲାନି ପୁଅ, ହାରିଦେଲା ଜୀବନ। ସେପଟେ ପୁଅକୁ ଝୁରି ଝୁରି ମାଆର ମଧ୍ୟ ଚାଲିଯାଇଛି ଜୀବନ। ଘରେ ଏବେ ବାପା ଏକୁଟିଆ। ଏଭଳି ଘଟଣା ପରିବାରକୁ ଭାଙ୍ଗି ଦେଇଛି ଏବଂ ସମଗ୍ର ସହରରେ ଦୁଃଖର ଛାୟା ଖେଳିଯାଇଛି। ଯେଉଁ ସମାଜରେ ମା ବାପାଙ୍କୁ ବୃଦ୍ଧ ହେବା ପରେ ଆଶ୍ରମରେ ଛାଡ଼ି ଦେଉଛନ୍ତି, ନିହାତି ଭାବରେ ଏ ଘଟଣା ସେମାନଙ୍କ ପାଇଁ ଗୋଟିଏ ଉଦାହରଣ ସାଜିବ।
ମୃତ ସୌରଭ ଜଣେ ୟୁପିଏସ୍ସି ଆସ୍ପିରାଣ୍ଟ ଏବଂ ଜଣେ ଭଲ ଲେଖକ। ତାଙ୍କର ଦୁଇଟି ବହି ମଧ୍ୟ ପ୍ରକାଶିତ ହୋଇଥିଲା। ହେଲେ ମାଙ୍କ ଦେହ ଅତ୍ୟଧିକ ଖରାପ ହେବା ପରେ ମାକୁ ମାସେ ଧରି ହସ୍ପିଟାଲ ବେଡ୍ରେ ସେ ଜଗି ବସୁଥିଲେ। ତେବେ ଶେଷରେ ଡାକ୍ତରଙ୍କ ପକ୍ଷରୁ ମାଙ୍କୁ ନେଇ ନିରାଶ ହେବା ପରେ ମାଙ୍କ ମୋବାଇଲରେ ଶେଷ ମେସେଜ କରି ବୁର୍ଲା ପାୱାର କେନାଲରେ ଡେଇଁ ଆତ୍ମହତ୍ୟା କରିଥିଲେ ସୌରଭ। ମାଙ୍କୁ ସୌରଭ ପଠାଇଥିବା ମେସେଜ ବି ବେଶ ହୃଦୟସ୍ପର୍ଶୀ ଏବଂ କୋହଭରା ଥିଲା।
ଏଠି ବିଧିର ବିଧାନ ବି ସତ ହୋଇଛି, ଜାତକ ବିଚାର ବି ସତ ହୋଇଛି। ଗୋଟେ ପଟେ ଶନିବାର ପୁଅର ମୃତଦେହ ଉଦ୍ଧାର ହେଇ ଗାଁରେ ଜୁଇ ଜଳୁଛି ତ ଅନ୍ୟପଟେ କିଛି ଘଣ୍ଟାର ବ୍ୟବଧାନ ପରେ ହସ୍ପିଟାଲ ବେଡରେ ଆଖି ବୁଜିଛନ୍ତି ମା। ସତରେ ପରିବାର ସହିତ କଣ ନ ବିତିଥିବ।
ସୌରଭଙ୍କ ମୃତ୍ୟୁ ପରେ ତାଙ୍କ ଜୀବନର କିଛି ଅକୁହା କଥା ସାମ୍ନାକୁ ଆସିଛି। କୁହାଯାଉଛି, ସୌରଭଙ୍କ ଅକାଳ ମୃତ୍ୟୁ କଥା କୁଆଡ଼େ ଜାତକରେ ଥିଲା। ଜ୍ୟୋତିଷ ଜାତକ ଗଣନା କରି ତାଙ୍କର ମୃତ୍ୟୁ କଥା କୁଆଡ଼େ କହିଥିଲେ। ଆଉ ସେହି ଅନୁସାରେ ଘର ଲୋକେ ମଧ୍ୟ ବାଲ୍ୟ ଅବସ୍ଥାରେ ତାର ପ୍ରତିକାର କରିଥିଲେ। ପୁଅର ଅକାଳ ମୃତ୍ୟୁକୁ ଟାଳିବା ପାଇଁ ବାପା ଉପେନ୍ଦ୍ର ମହାନ୍ତି ସୌରଭକୁ ବାଲ୍ୟାବସ୍ଥାରୁ ଏକ ତ୍ରିପାଠୀ ପରିବାରରେ ବିକ୍ରି କରିବା ସହିତ ସାମାଜିକ ଚଳଣି ଅନୁସାରେ ତ୍ରିପାଠୀ ସରନେମ୍ ଆପଣାଇଥିଲେ। ହେଲେ ତାହା ବୃଥା ଯାଇଛି। ବଲାଙ୍ଗୀରରୁ ନୂତନ ମିଶ୍ର, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।